ଗୋଟିଏ 5 ବର୍ଷର ଶିଶୁକନ୍ୟା ପୋଖରୀରେ ବୁଡ଼ି ପ୍ରାଣ ହରାଇବା ଭଳି ଦୁଃଖଦ ଘଟଣା ଘଟିବା ପରେ ତାଙ୍କ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ତଥା ବିଶୋଇ ଥାନା ଅଧୀନ ବିଶୋଇ ମନ୍ଦିର ସାହିରେ। ମିଳିଥିବା ସୂଚନା ମତେ ଭଗବାନ ମୁର୍ମୁଙ୍କ 5 ବର୍ଷିୟା ଝିଅ ସଲଗେ ମୁର୍ମୁ ତାଙ୍କ ସାଙ୍ଗମାନଙ୍କ ସହିତ ସାହି ନିକଟ ପାଖକୁ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣରୁ ତାଙ୍କର ଗୋଡ଼ ଖସି ଯାଇଥିଲା। ଫଳରେ ସେ ଗହିରୀ ଆଡ଼କୁ ଟାଣି ହୋଇଯାଇ ବୁଡ଼ି ଯାଇଥିଲେ। ପରେ ଖବର ପାଇ ସାହିବାସୀ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପୋଖରୀରେ ଶିଶୁକନ୍ୟାଟିକୁ ଖୋଜାଖୋଜି କରି ଉଦ୍ଧାର କରିବା ପରେ ତାକୁ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଏହି ଘଟଣାକୁ ନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ସାହିରେ କିନ୍ତୁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମନ୍ଦିର ପୋଖରୀରେ ଭଗବାନ ମୁର୍ମୁଙ୍କ ଛୋଟ ଛୁଆଟିଏ ସେ ସାଙ୍ଗମାନଙ୍କ ସହିତ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲା। ସାଙ୍ଗମାନେ ମଧ୍ୟରେ ଗାଧୋଇବା ଭିତରେ ସେ ତାଙ୍କ ଗୋଡ଼ ଖସିଯାଇଛି, ଯାହାଫଳରେ ବୁଡ଼ି ଯାଇଥିଲେ ସିଏ। ତ କିଛି ସମୟ ପରେ ସାହି ଲୋକ ଜାଣିଲା ପରେ ତୁରନ୍ତ ଯାଇ ପୋଖରୀ ଛୁଆଟାକୁ ଖୋଜାଖୋଜି କରି ଛୁଆଟାକୁ ଉଦ୍ଧାର କରି ବିଶୋଇ ମେଡ଼ିକାଲକୁ ଆଣିଥିଲେ। ଆଣିଲା ପରେ ଏଠି ବିଶୋଇ ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି।
ᱰᱟᱭᱨᱮᱠᱴ ᱴᱷᱟᱹᱣᱠᱟᱹᱧ ᱢᱮᱛᱟᱫ ᱢᱮᱭᱟ᱾
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।